ଆଜି ମଟର ପନିରର ରେସିପି ଦେଖେଇବି। ଏଇଟା ବହୁତ ଟେଷ୍ଟି ବନିଛି, ତ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ମଟର ପନିର ପାଇଁକିନା ମୁଁ କଢ଼େଇ ଗରମ କରିନେଇଛି, ସେଥିରେ ତେଲ ନେଇଗଲି। ଏବେ ସେଥିରେ ମୁଁ ରସୁଣ ଅଦାକୁ ଏମିତିଆ ନେଇଯାଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିକି ନେଇଯାଇଛି, ଗୋଟେ ଟମାଟୋକୁ ଏମିତିଆ କାଟିକି ନେଇଯାଇଛି। ଏବେ ଏସବୁକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏସବୁ ମସଲା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗ୍ରାଇଣ୍ଡର ଜାର୍କୁ ନେଇଯିବା। ସେଠି ମୁଁ ଏଇନା ଛଡ଼ା ନେଇଯାଇଛି ଆଲମଣ୍ଡ। ଆପଣ ଚାହିଁଲେ ଆଲମଣ୍ଡ ଜାଗାରେ କାଜୁ ବି ନେଇପାରିବେ। ଏବେ ସେଥିରେ ଟିକେ ପାଣି ଦେଇକିନା ଏହାକୁ ପେଷ୍ଟ ବନେଇଦେବା। ଏବେ ସେମ୍ କଡ଼େଇରେ ଆଉ ଟିକେ ତେଲ ମୁଁ ନେଇଗଲି। ଏବେ ସେଥିରେ ଆମେ ପନିରକୁ ଟିକେ ହାଲକା ଫ୍ରାଏ କରିନେବା। ପନିରକୁ ଟିକେ ଫ୍ରାଏ କରିବା, ଯେମିତିକି ପନିରଟା ସଫ୍ଟ ହେଇଯିବ ଭଲ କିନା। ପନିର ଭାଜିକି ଏହାକୁ ଟିକେ ଉଷୁମ ପାଣିରେ ବି ପକେଇକି କାଢ଼ିଦେବେ, ବହୁତ ସଫ୍ଟ ଲାଗିବ ପନିର। ଏବେ ତେଲ ଗରମ କରିକିନା ସେଇ କଡ଼େଇରେ ମୁଁ ଜିରା ନେଇଗଲି ଆଉ ଟିକିଏ ଡାଲଚିନି, ଗୁଜୁରାତି ନେଇଗଲି। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଗଲି। ଏବେ ଏହାକୁ ଭଲ କିନା ଗୋଳେଇ ଦେଲି। ଏବେ ସେଥିରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଏବେ ତାକୁ ମୁଁ ପକାଇ ଦେଉଛି। ଏବେ ମସଲାକୁ ଆମେ ଗୋଳେଇ ଦେବା ଭଲ କିନା ଆଉ ଏହାକୁ କିଛି ସମୟ ଆମେ ଟିକେ କଷି ନେବା। ଗ୍ରାଇଣ୍ଡର ଜାରରେ ଯେଉଁ ଲାଗିଥିଲା ମସଲା, ସେଥିରେ ଟିକେ ପାଣି ଦେଇକିନା ମୁଁ ତାକୁ ବି ନେଇଗଲି। ଏବେ ସେଥିରେ ଗ୍ରୀନ୍ ମଟରକୁ ମୁଁ ଦେଇଦେଲି। ଏବେ ସେଥିରେ ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେଲି। ଏବେ ଏସବୁକୁ ଆମେ ଗୋଳେଇ ଦେଇକିନା ଏହାକୁ ଟିକେ କଷି ନେବା ଭଲ କିନା ମସଲାକୁ, ଯେମିତି ତେଲ ଛାଡ଼ିଦେବ ମସଲାରୁ। ଦେଖନ୍ତୁ, ତେଲ କେମିତି ଅଲଗା ହେଇଗଲାଣି। ଏବେ ସେଥିରେ ମୁଁ ପନିରକୁ ପକାଇ ଦେଉଛି। ପନିରକୁ ମସଲା ସହ ଭଲ କିନା ଆମେ ଗୋଳେଇ ଦେବା ଆଉ ଏହାକୁ ଟିକେ ସମୟ ଆମେ କଷିଦେବା ମସଲା ସହିତ। ଏବେ ସେଥିରେ ମୁଁ କସୁରୀ ମେଥିକୁ ପକାଇଦେଲି। ଏବେ କସୁରୀ ମେଥି ପକାଇକିନା ଏହାକୁ ଆମେ ଗୋଳେଇ ଦେବା ଭଲ କିନା। ଏବେ ସେଥିରେ ମୁଁ ଟିକେ ପାଣି ଦେଇଦେଉଛି, ତାକି ଟିକେ ଗ୍ରେଭି ଗ୍ରେଭି ରହିବ ମଟର ପନିରଟା, ତ ବହୁତ ଭଲ ଲାଗିବ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇବା ପାଇଁକିନା। ଟିକେ ପାଣି ଦେଇକିନା ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟ ଟିକେ ଗରମ ମସଲା ଦେଇଦେବା। ଏହାପରେ ଆମର ମଟର ପନିର ପୁରା ରେଡ଼ି ହେଇଯାଇଛି। ତ ଏବେ ଏହାକୁ ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓଟି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆପଣମାନଙ୍କ ପାଇଁ ଆସିବ।